ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରିୟଦର୍ଶିନୀ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କେତେ ଗୁଡ଼ିଏ ସୁନ୍ଦର ନୂଆ ନୂଆ ଟିପ୍ସ। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ କେଉଁ ଟିପ୍ସଟି ଆପଣଙ୍କୁ ଭଲ ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ, ଆଉ କେଉଁଟା ଭଲ ନ ଲାଗିଲା ସେଇଟା ମଧ୍ୟ ମୋତେ ଜଣାନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ମୁଁ ବାରମ୍ବାର କହି ରଖୁଛି ଯେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେମିତି ନେକ୍ସଟ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ହିଁ ଯିବ। ଚାଲନ୍ତୁ ତାହେଲେ ଆଜି ଆମେ ଷ୍ଟାର୍ଟ କରିଦେବା ଆଜିର ନୂଆ ଟିପ୍ସ ସବୁ। ଚାଲନ୍ତୁ। ସାଙ୍ଗମାନେ, ଆଜିର ଫାଷ୍ଟ ଟିପ୍ସ ହେଉଛି, ଆମେ ଯେଉଁ କଟନ୍ ତକିଆ ଖୋଳ ୟୁଜ୍ କରୁଛନ୍ତି ତାହା ପୁରୁଣା ହୋଇଗଲେ ତାହାକୁ ଆମେ ଫୋପାଡ଼ି ଦେଉଛନ୍ତି କିମ୍ବା ପୋଛା କପଡ଼ା ଭାବେ ୟୁଜ୍ କରୁଛନ୍ତି। ସେଥିପାଇଁ ସେଗୁଡ଼ିକୁ କିପରି ୟୁଜ୍ କରିବା ଦେଖନ୍ତୁ। ଦେଖନ୍ତୁ, ମୁଁ ଗୋଟେ ତକିଆ ଖୋଳ ଆଣିକି କିଛି ପରିବା ସେଥିରେ ଭର୍ତ୍ତି କରୁଛି। କ'ଣ ପାଇଁ ନା ଆମେ ଖାଲି ଯେତେବେଳେ ରଖିଦେବା ସେ ପରିବାକୁ ପଲିଥିନ୍ ସାହାଯ୍ୟରେ କିମ୍ବା ଖାଲି ରଖିଦେବା, ଦେଖିବେ ସେଗୁଡ଼ିକ ପଚି ସଢ଼ି ଯାଇଥାଏ। ସେଥିପାଇଁ ଆମେ କ'ଣ କରିବା ନା ଏପରି କଟନ୍ ତକିଆ ଖୋଳ ସାହାଯ୍ୟରେ ଆମେ ତାକୁ ଭର୍ତ୍ତି କରିକି ରଖିଦେବା। ଭଲ ଭାବରେ ରଖିଦେଲେ ସେଗୁଡ଼ିକ ଯାହା ବି ପାଣି ଅଂଶ ଥିବ ସେ କଟନ୍ ତକିଆ ଖୋଳ ମାନେ ଅବଜର୍ଭ କରିନେବ ଆଉ ଆପଣଙ୍କର ପରିବାଟି ପଚିବନି, ବହୁତ ଦିନ ଯାଏଁ ଷ୍ଟକ୍ ହେଇକି ସେଇ ଭିତରେ ରହିଥିବ। ତାପରେ ବହୁତ ଦିନ ପରେ ବି ଆପଣ ୟୁଜ୍ କରିପାରିବେ। ଏହି ଟାଇପ୍ର କରନ୍ତୁ ଆଉ ମୋତେ କୁହନ୍ତୁ ଟିପ୍ସଟି କେମିତି ଲାଗିଲା। ଆଉ ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା ଆଉ ଆଜିର ସେକେଣ୍ଡ ଟିପ୍ସ। ଦେଖନ୍ତୁ, ମୁଁ କିଛି ଶୁଖିଲା ଲଙ୍କା ନେଇଯାଇଛି। ଆମେ ଯେତେବେଳେ ଲଙ୍କାକୁ ଡବାରେ ରଖୁଛନ୍ତି, ଆମେ ଭାବୁଛନ୍ତି ଡବାରେ ଷ୍ଟୋର୍ କରିକି ରଖିଦେଲେ ଆମ ଲଙ୍କା ଭଲ ଭାବରେ ରହିଯିବ। ଦେଖିଲା ବେଳେ କିଛି ଦିନ ପରେ ତାକୁ ଦେଖିବା, ସେଗୁଡ଼ିକ ଭିତର ଫିମ୍ପି ମାରିଯାଇଥିବ, ସେଗୁଡ଼ିକ ଆଉ ୟୁଜ୍ କରିହେବନି, ସେଗୁଡ଼ିକ ନଷ୍ଟ ହେବ। ସେଥିପାଇଁ ଆମେ କ'ଣ କରିବା, ଏଇ ଟାଇପ୍ର ଆମେ ତା ଡେଣ୍ଠିକୁ ଛଡ଼େଇଦେବା। ଡେଣ୍ଠିକୁ ଖୋଲି ଦେଇକି ଆମେ କ'ଣ କରିବା ନା ସମ୍ପୂର୍ଣ୍ଣ ଭାବରେ ଡେଣ୍ଠିକୁ ଖୋଲି ଦେଇକି ସେଇ ଲଙ୍କାରେ କିଛି ଆମେ ହଳଦୀ ପକାଇଦେବା। ଦେଖନ୍ତୁ ମୁଁ କେଉଁ ଟାଇପ୍ର କରୁଛି। ହଳଦୀ ପକାଇଦେଲେ, ହଳଦୀ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେଲେ। ଭଲ ଭାବରେ ଗୋଳେଇ ଦେଇକରି ପୁଣି ଗୋଟେ ଡବାରେ ଆମେ ତାକୁ ଷ୍ଟୋର୍ କରିକି ରଖିପାରିବା। ଏଇ ଟାଇପ୍ର କଲେ ଆମର ଲଙ୍କା ବହୁତ ଦିନ ଯାଏଁ ମାନେ ଷ୍ଟକ୍ ହେଇକି ରହିବ, କିଛି ନଷ୍ଟ ହେବନି କିମ୍ବା ଫିମ୍ପି ମାରିବନି। ଚାଲନ୍ତୁ ତାହେଲେ ଆଜି ଷ୍ଟାର୍ଟ କରିଦେବା ଆମର ଲାଷ୍ଟ ଟିପ୍ସଟି। ଲାଷ୍ଟ ଟିପ୍ସଟି ରହୁଛି, ଆମେ ଯେତେବେଳେ ଏଇଭଳି ପାପୋଛ ୟୁଜ୍ କରୁଛନ୍ତି, ଦେଖିବେ ପାପୋଛ ଯେତେବେଳେ ଆମେ ଧୋଇ ଦେଉଛନ୍ତି ତାକୁ ଶୁଖିବା ପାଇଁ ଟାଇମ୍ ଲାଗୁଛି, କିନ୍ତୁ ମଳି ହେଉଛି ଶୀଘ୍ର। ଆମେ ଯେତେବେଳେ ପାଦ ପୋଛି ଦେଉଛନ୍ତି କିମ୍ବା ବାହାରିଆ ଧୂଳି ମଳି ଲାଗିକିରି ମଳି ହେଉଛି ଶୀଘ୍ର। ସେଥିପାଇଁ ଆମେ ବିନା ପାଣିରେ କେମିତି ଏହାକୁ ସଫା କରିବା? ଆମେ ନେଇଯିବା 2 ଚାମଚ କେତେ ଖାଇବା ସୋଡ଼ା ନେଇଯିବା। ତାପରେ ଆମେ ନେଇଯିବା ଯେଉଁ ବି ପାଉଡ଼ର ନେଇଯିବା, କିଛି ସ୍ମେଲ୍ ବାଲା, ଭଲ ସ୍ମେଲ୍ ବାଲା ପାଉଡ଼ର ନେଇଯିବା, ନହେଲେ ଯେଉଁ ପାଉଡ଼ର ୟୁଜ୍ କରୁଛନ୍ତି ତାକୁ ବି ଆମେ ନେଇଯାଇପାରିବା। ତାହେଲେ ପାଉଡ଼ର ନେଇଯାଇକି ଆମେ ଏଇ ଟାଇପ୍ର ପାପୋଛ ଉପରେ କ'ଣ କରିବା ନା ଛିଞ୍ଚିବା। ପାପୋଛ ଉପରେ ଛିଞ୍ଚିକି ପୁରା ଚାରିଆଡ଼େ କରିଦେବା। ଚାରିଆଡ଼େ କରିଦେଇକି ଆମେ କ'ଣ କରିବା ନା ପାପୋଛଟିକୁ ଆମେ 10-15 ମିନିଟ୍ ଯାଏଁ ଆମେ ତାକୁ ରଖିଦେବା। ରଖିଦେଇ ସାରିକି ଆମେ କ'ଣ କରିବା ନା, ଦେଖନ୍ତୁ ସାଙ୍ଗମାନେ, ଟିପ୍ସ ଗୁଡ଼ିକୁ ଦେଖନ୍ତୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ଯାଇକି ଆମେ ଆପଣମାନେ ଜାଣିପାରିବେ ମୁଁ କ'ଣ ଆଉ କେଉଁ ଟାଇପ୍ର କରୁଛି। କଲେ ଯାଇ ଜାଣିପାରିବେ। ଦେଖନ୍ତୁ, ଚାରିପଟେ କରିଦେଲି। କରିଦେଇ ସାରିକି ମୁଁ ଗୋଟେ ଡ୍ରେସ୍ ସଫା କରା ବ୍ରସ୍ଟେ ନେଇ ଆସିଲି। ଡ୍ରେସ୍ ସଫା କରା ବ୍ରସ୍ଟେ ନେଇ ଆସିକି ତାକୁ ଏଇ ଟାଇପ୍ର ଛଡ଼େଇଲି। ଯେମିତି ଆମେ ପାଣିରେ ଧୁଆଧୁଇ କରନ୍ତି, ଛଡ଼ାନ୍ତି ବ୍ରସ୍ ସଫା ବ୍ରସ୍ରେ, ସେଇ ଟାଇପ୍ର ମୁଁ ତାକୁ ଛଡ଼େଇଲି। ଦେଖନ୍ତୁ, ମାନେ ମଳି ଧୂଳି ପୁରା ମାନେ ସଫା ହେଇଯିବ ଆଉ ପାଣି ବି ଆପଣଙ୍କର ଆବଶ୍ୟକ ହେବନି, ଆପଣଙ୍କୁ ଧୋଇବା ପାଇଁ ପଡ଼ିବନି। ଆପଣଙ୍କ ପାପୋଛ ଆରାମସେ ସଫା ହେଇଯିବ, ଧୂଳି ମଳି ଜୀବାଣୁ ସବୁ କିଛି ସଫା ହେଇଯିବ। ଦେଖନ୍ତୁ, ଏଇ ଟାଇପ୍ର କରନ୍ତୁ ଆଉ କଲେ ଯାଇକି ଆପଣ ଜାଣିପାରିବେ କ'ଣ କେମିତି କରାହେଉଛି। ଦେଖନ୍ତୁ, ଲାଷ୍ଟରେ ମୋ ପାପୋଛଟି ପୁରା ସଫା ହେଇଯାଇଛି। ଦେଖନ୍ତୁ, ଏଇ ଟାଇପ୍ର ନିଜ ଘରେ କରନ୍ତୁ ଆଉ ଜାଣନ୍ତୁ। କେଉଁ ଟିପ୍ସଟି ଭଲ ଲାଗିଲା ସାଙ୍ଗମାନେ ମୋତେ ନିହାତି ଜଣାନ୍ତୁ।
ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ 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 ଧନ୍ୟବାଦ ଜଣାଉଛି। ଆଉ ଜୟ ଜଗନ୍ନାଥ।